ଆଚ୍ଛା ଅଜୟ ବାବୁ।
ଆଜ୍ଞା ସାର୍।
ବହୁତ ବର୍ଷ ହେଲାଣି ଏଠି ରହିଲେଣି।
ଆଜ୍ଞା ସାର୍।
ହାଇଦ୍ରାବାଦରେ, କିନ୍ତୁ ଯେହେତୁ ଯେତେ ଓଡ଼ିଶା ଲୋକ ବାହାରେ ରହିଲେ ମଧ୍ୟ ଜଗନ୍ନାଥଙ୍କୁ ତ କେହି ଭୁଲନ୍ତିନି, ନିଜ ଜନ୍ମ ମାଟିକୁ କେହି ଭୁଲି ନାହାନ୍ତି।
ଆଜ୍ଞା।
ତ ଏଠିକି ଆସିବା ପରେ ଆପଣ ଜାଣିଥିବେ 20-22 ବର୍ଷ ନବୀନ ବାବୁଙ୍କର ସରକାର ଥିଲା।
ଆଜ୍ଞା।
ବର୍ତ୍ତମାନ ବିଜେପି ମାନେ ମୋହନ ମାଝୀଙ୍କ ସରକାର ଅଛି। ତ 22 ବର୍ଷ ନବୀନ ବାବୁଙ୍କ ସରକାର କେମିତି ଲାଗୁଥିଲା, ବର୍ତ୍ତମାନ କ'ଣ ଅନୁମାନ ହେଉଛି, ଆଗରୁ କ'ଣ ଥିଲା?
ନବୀନ ସରକାର ବୋଇଲେ ନବୀନ ବାବୁ ଭଲ ଲୋକ ଥିଲେ ବା ତାଙ୍କର ସଂସ୍କୃତି ବହୁତ ଭଲ ଥିଲା, କିନ୍ତୁ ତାଙ୍କର ପାଖରେ ଯେଉଁମାନେ ଥିଲେ, କିନ୍ତୁ ସେମାନେ ନବୀନ ବାବୁ ସେମାନଙ୍କୁ ଭରସା କରିଥିଲେ।
ଆଚ୍ଛା, ନବୀନ ବାବୁଙ୍କର ଯେଉଁ ସେତେବେଳେ ବିଜେଡ଼ି ସରକାରର ଯେଉଁ ସବୁ ଥିଲା ସୁବିଧା ଥିଲା, ଇନ୍ଦିରା ଆବାସ କଥା, ଏଇ ଆମର ଆବାସ ଯୋଜନା କଥା କୁହନ୍ତୁ ବା ମୋ କୋଡ଼ିଆ କଥା କୁହନ୍ତୁ, ରାସନ ଯୋଜନା କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ଯୋଜନା ଥିଲା, ସେ ଯୋଜନା ସବୁ ଠିକରେ ତୁମକୁ ମିଳୁଥିଲା?
ଆଜ୍ଞା ସାର୍, ମୋର ତ ଘରେ କିଛି ନାହିଁ।
କିଛି ନାହିଁ, ଜମି ବାଡ଼ି ନାହିଁ?
ଜମି ବାଡ଼ି କିଛି ନାହିଁ, ଘର ମଧ୍ୟ ବି ନାହିଁ। ନବୀନ ବାବୁ ଶାସନ ସମୟରେ ମୁଁ ବହୁତ ଲୋକଙ୍କୁ ବହୁତ ମାନେ ଅନୁରୋଧ କରିଛି। ମୋ ପାଖରୁ ମଧ୍ୟ ଟଙ୍କା ମଧ୍ୟ ବି 10,000 ଖାଇଛନ୍ତି, ଘର ଦେବେ, ସବୁକିଛି କରିଦେବେ, କିନ୍ତୁ ମୋର କିଛି ଦେଲେ ବି ନାହିଁ, କିନ୍ତୁ ମୋର ଟଙ୍କା ବି ମଧ୍ୟ ଖାଇଦେଲେ। ମୁଁ ଟ୍ରେନରେ ମଧ୍ୟ ଯେଉଁ ଆକ୍ସିଡେଣ୍ଟ ହେଲି, ରେଲୱେ ଉପରେ କେସ୍ କଲି, ତା ମଧ୍ୟ ବି କିଛି ପାଇଲି ନା। ତାପରେ ବି ହ୍ୟାଣ୍ଡିକପ୍ କରିବା ପାଇଁ କି ଅଭାବୀ ସଂସାର, ମୋ ପାଖରୁ ସାର୍ 10,000 ଖାଇଛନ୍ତି। 10,000 ଖାଇଲା ପରେ ବି ମୋତେ କରିକି ଦେଲେ ନା, ବୁଝିଲେ ନା? ଆଉ ଲୋକ କହିଛି ଯେ କଥାରେ ଏମିତି କହୁଛି, ଆପଣ ଖରାପ ଭାବିବେନି ଯେ ଗରିବର ଶାଳୀ ସମସ୍ତେ, ସେମିତିକା ଗରିବକୁ କେହି ପସନ୍ଦ କଲେନି। କିନ୍ତୁ ଏବେ ଯେଉଁ ମୋହନ ସରକାର ଆସିଲେ, ବିଜେପି ସରକାର ଆସିଲା, କିନ୍ତୁ ସେ ଗରିବ କଥାକୁ ସେ ବୁଝୁଛନ୍ତି।
ନାଇଁ, ଏଇ ଭିତରେ ଆପ୍ଲାଏ କଲେଣି?
ହଁ, ଆପ୍ଲାଏ କରିଛି। ମୋର ନାମ ଲିଷ୍ଟ ମଧ୍ୟ ବି ମୁଁ ଦେଖି ସାରିଲିନି। ହଁ, ସବୁ କିଛି ମୁଁ ଦେଖି ସାରିଲିନି। ଏବେ ଯେଉଁ PM CM କିଷାନ, ସେତେବେଳେ କାଳିଆ ଯୋଜନାରେ ପକେଇଲି, କିନ୍ତୁ ମୋର ସେଗୁଡ଼ାକ କାଟିଦେଲେ, ଦେଲେ ନା। ଏବେ PM CM ଯୋଜନାରେ କିନ୍ତୁ ମୋର ଏଇ 30 ତାରିଖ ସୁଦ୍ଧା ମୋର ଟଙ୍କା ଆସିବ, ତାକୁ କଲେକ୍ଟର ପର୍ଯ୍ୟନ୍ତ ସାଇନ୍ ଦେଇ ଦେଇଛନ୍ତି, ସିଏ ମଧ୍ୟ ଆସିବ। କିନ୍ତୁ ମୋ ପାଇଁକି ଏବେ ମୁଁ ଦେଖୁଛି ଯେଉଁ ସରକାର, ସେ କିନ୍ତୁ ଭଲ ଲାଗୁଛି, କାହିଁକି ନା କାମ ତୁରନ୍ତ ତୁରନ୍ତ କରୁଛନ୍ତି।
ସେ ବାହାରେ ରହିଲେ ତ ତାଙ୍କଠୁ ଆମେ ଶୁଣିଲେ, ସେ ତ ବେଶୀ ସମୟ ରହିପାରୁନାହାନ୍ତି ଓଡ଼ିଶାରେ, ହେଲେ ବି ତାଙ୍କର ଯାହା ଯୋଜନା ସବୁ ମିଳିବା କଥା ଆଗରୁ ମିଳିନଥିଲା। ଭଲେ ନବୀନ ପଟ୍ଟନାୟକ ଭଲ ହେଇଥାଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ଅନୁଗାମୀ ସବୁ ଥିଲେ, ଅନ୍ୟ ଲୋକ ଥିଲେ, ସେମାନେ ବୋଧେ ପାର୍ଟି ପଲିଟିକ୍ସ କରନ୍ତି, ତେଣୁକରି ତାଙ୍କୁ ମିଳିପାରିନଥିଲା। ସେ ଯାହା ହଉ, ସରକାର ଯୋଜନା ଜଣେ ଗରିବ ଭାଇକି ଆମର ମିଳିଗଲା, ତେଣୁକରି ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆହୁରି ବି ଅଧିକରୁ ଅଧିକ ଗରିବ ଲୋକମାନଙ୍କ ପାଇଁ ଏଭଳି ସାହାଯ୍ୟ କରନ୍ତୁ, ଏଭଳି ଲୋକମାନଙ୍କ ପାଇଁ ଗରିବ ଲୋକଙ୍କର କାମ କରନ୍ତୁ। ତ ଯେଉଁ ବି ସରକାର ଆସୁ, ସେ ମୋହନ ମାଝୀ ହୁଅନ୍ତୁ ବା କଂଗ୍ରେସ ହଉ ନା ବିଜେଡ଼ି ହଉ, ସମସ୍ତେ ଏଇଭଳିଆ ବାହାରେ ଥିଲେ ବି ତାଙ୍କର ନାଁ ଜଣେଇବେ। ତ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଅଜୟ ବାବୁଙ୍କ ପାଇଁ ବହୁତ ସଂଘର୍ଷ ସେ ତାଙ୍କ ଜୀବନରେ କରିଛନ୍ତି। ସେ ଗୋଟେ ନୂଆ ଜୀବନ ପାଇଛନ୍ତି। ତାଙ୍କର ଟ୍ରେନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଯାହା ହଉ ଏଠି ଥିବା ଭିତରେ ତାଙ୍କର ଯେଉଁ ମାଲିକ ପାଖରେ ଥିଲେ, ସେ ମଧ୍ୟ ବହୁତ ସାହାଯ୍ୟ, ଯେଉଁଟାକି ଓଡ଼ିଶାରେ କେହି କରିନଥାନ୍ତେ, କିନ୍ତୁ ସେ ହାଇଦ୍ରାବାଦରେ ବୋଲି ସେ ନୂତନ ଜୀବନ ପାଇ ତାଙ୍କର ଆୟୁଷ, ମୁଁ ଭିଉଅର୍ସମାନଙ୍କୁ କହିବି, ଆମର ଯେତେ ଭିଉଅର୍ସ, ସବସ୍କ୍ରାଇବର, ଫଲୋଅର୍ସ ଅଛନ୍ତି, ତାଙ୍କର ଆୟୁଷ ଭଗବାନ ଦିଅନ୍ତୁ, ତାଙ୍କର ଆଗକୁ ଯେଉଁ ଜୀବନ ଅଛି ତାଙ୍କ ସଂସାର ଭଲରେ ଚାଲୁ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର।